ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର ଜଣେ ଆଜିର ନ୍ୟୁଜ୍ ଫ୍ୟୁଜ୍ ଆରମ୍ଭ କରୁଛୁ ବନ୍ଧୁ। ଆଜି ମୁଖ୍ୟାଂଶ ଏଭଳି ରହିଲା। ସମ୍ପର୍କ ବଢ଼ାଉଛନ୍ତି ସମ୍ବିତ, ମନ୍ଦିରରେ ସୋମରସ, ମଦୁଆଙ୍କ କାଣ୍ଡ, ପୁଣି ମାକୁ ମାଡ଼, ଆଉ ଗୋଟିଏ ଦିନ ଗୋଟିଏ ଛକରେ ନିରୋଳା ଜବରଦଖଲ। ଦେଖନ୍ତୁ, ମଜା ନିଅନ୍ତୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ବନ୍ଧୁ, ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ସମ୍ବିତ ସମ୍ପର୍କ ଦେଖିବା। ଆପଣ କହିବେ, ହଇବ ବାବୁ, ରକ୍ତ ସମ୍ପର୍କ, ପ୍ରେମ ସମ୍ପର୍କ, ଇଏ ଏବେ ନେତାମାନେ ଜନସମ୍ପର୍କ, ଏଇସବୁ ବିଷୟରେ ସବୁ ଆମେ ଜାଣିଛୁ। ଇଏ ସମ୍ବିତ ସମ୍ପର୍କ ପୁଣି କ'ଣ? ଭାଇ, ଇଏ ହେଲା ସବୁ ସମ୍ପର୍କରେ ଗୋଟେ ଫେଣ୍ଟା ଫେଣ୍ଟି ଦୃଶ୍ୟ। ଆପଣ ଜାଣିଗଲେ, ଏଇ ଆମ ବିଜେପିର ଯୁବନେତା ତଥା ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ମହାଭାଗ, ଇଏ ବୋଧେ ଆମ ରାଜ୍ୟ ବୁଲିବାକୁ ଆସିଛନ୍ତି। ତମେ ୟାଙ୍କୁ ଏତେ ରଙ୍ଗ ନଗେଇକି କହିଲ? ଶୁଣନ୍ତୁ ଆଜ୍ଞା, ଆମେ ଅଧିକା କିଛି କହୁନୁ। ସମ୍ବିତଙ୍କ ସମ୍ପର୍କକୁ ନିରୀକ୍ଷେଇକି ଦେଖନ୍ତୁ, ଆମେ ଠିକ୍ କହୁଛୁ କି ଭୁଲ କହୁଛୁ ଆପଣ ଜାଣିପାରିବେ। ଦେଖନ୍ତୁ, ଆମ ଲୋକେ ସମ୍ବିତ ଆଜ୍ଞାଙ୍କୁ ଫୁଲମାଳ, ଚନ୍ଦନ ଟିକା ଇତ୍ୟାଦି ଇତ୍ୟାଦି ଦେଇ ସ୍ୱାଗତ କରୁଛନ୍ତି। ସମ୍ବିତ ଆଜ୍ଞା ବି ଖୁସିରେ ଗଦଗଦ ହେଇଛନ୍ତି। ୟାକୁ ହିଁ କହନ୍ତି ରକ୍ତ ସମ୍ପର୍କ। ଯାହାହେଲେ ଓଡ଼ିଆ ପୁଅ ଆମ ନା। ଆଉ ଫଟୋ, ହଁ, ନେତା ଯଦି ଜନତାଙ୍କ ସାଙ୍ଗରେ ଫଟୋ ନ ଉଠେଇବେ କ'ଣ ଲାଭ ହେବ? କିଛି କଥା ହେବନି। ଦେଖଣାହାରି ପୁଣି ଦେଖିବେ କି ନାହିଁ ଆମ ନେତା ଆଉ ଆମ ଜନତାଙ୍କ ଭିତରେ ପ୍ରେମ ସମ୍ପର୍କଟା କେତେ ନିବିଡ଼। ସେଇ ଲାଗି ପାତ୍ର ଆଜ୍ଞା ଆମର ଜାତି ଜାତିକା ଫଟୋ ପୋଜ ଦେଉଛନ୍ତି।
आइए, बाइट करेंगे।
ସତରେ ଭାଇ, ପାତ୍ର ଆଜ୍ଞା ଫଟୋ ପାଇଁ ପୁରା ଫୁଲ୍ ଜୋସ୍ରେ ଅଛନ୍ତି। ଏଠି ଦେଖନ୍ତୁ, ମାଉସୀମାନଙ୍କୁ ଯାଇକି ଓଡ଼ିଆରେ କହିଲେଣି କେମିତି ଅଛନ୍ତି, ଭଲ ନା?
କେମିତି ଅଛନ୍ତି ସବୁ? ଭଲ। ଫଟୋ ନେବା, ଫଟୋ ନେବା।
ଏକରୁ କିଏ କହିଲେଣି ଛତିଶଗଡ଼ିରେ କୁହନ୍ତୁ।
ଭଲ। ଫଟୋ ନେବା।
ପାତ୍ର ଆଜ୍ଞା ବୁଝିପାରିଲେନି ବୋଧେ, କହିଲେଣି ଫଟୋ।
ଫଟୋ ନେବା।
ଖାଲି ତ କହିଲେନି, ସିଧା ଯାଇକି ଫଟୋ ପୋଷ୍ଟ ଦେଲେଣି। କିଏ ଜଣେ କହିଲେଣି ଛତିଶଗଡ଼ରେ କୁହନ୍ତୁ, ଓଡ଼ିଆ ବୁଝିପାରିବେନି। ସାର୍ ବି ଆଡ଼କୁ ସିଆଡ଼କୁ ଅନେଇଲେଣି, କହିବେ ନ କହିବେ ସେ କଥା ଭାବୁଛନ୍ତି ବୋଧେ। ଆଉ ନୁହଁ ଆହେ, ମହାନଦୀ ପାଣିକି ନେଇ ବିଜେଡ଼ି ଯେଉଁ ରେଟ୍ରେ ବିଜେପିକୁ ପାଣି ପିଆଇଲେ ହିଁ, ଏଇଲେ ପାକିସ୍ତାନ ନାଁ ନେଲେ ବରଂ ଚଳିବ, ଛତିଶଗଡ଼ ନା ଆଲୋ ମୋ ବୋଉ ଧଇଲେ ବିପଦ। ସାର୍ ପୁଣି ସହଜେ ବିଜେପିର ଟାଣୁଆ ନେତା। ଏଇ ଇସ୍ୟୁକୁ ନେଇକି ବିଜେଡ଼ି ବାଲା ଏଇଲେ ଧର୍ମେନ୍ଦ୍ରକୁ ଯାହା ଘେରିଛନ୍ତି, ଯଦି ୟାଙ୍କ ପାଟରୁ କିଛି ଆବୁଲ ତାବୁଲ ବାହାରି ଗଲା, ଧର୍ମେନ୍ଦ୍ରକୁ ଛାଡ଼ିବେ, ୟାଙ୍କୁ ମାଡ଼ି ବସିବେ। ନାଇଁ, ପାତ୍ର ଆଜ୍ଞା ସେ ଘେରିରୁ ମୁକୁଳି ଗଲେ। ମାନେ ଭାଷାର ବିଲକୁଲ ବ୍ୟବହାର ନ କରି ହସ ହସ ବଦନରେ ଭାବ ଯୋଡ଼ିଲେ। ହସର ଆଉ କ'ଣ ଭାଷା ଅଛି? ସିଏ ତ ସବୁଆଡ଼େ ସମାନ। ଆଉ ବୁଦ୍ଧିଆ ନେତା ଆଉ କ'ଣ ୟାଠୁ ସେଠୁ କହିବ କାହିଁକି, ବିପଦରେ ପଡ଼ିବ କାହିଁକି? ଆପଣ କହିବେ ଓଡ଼ିଶାକୁ ମୋଦିଜୀ କି ସାହାଜୀ ଆଇଲେ ପାତ୍ର ଆଜ୍ଞା ଆସନ୍ତି, ଭାଷଣ ଦିଅନ୍ତି, ଆମେ ଦେଖିଛୁ। ହେଲେ ନୂଆପଡ଼ାକୁ ୟାଙ୍କର ଇଏ ଅଦିନ ବିଜେ କିଆ ହୋ? ପାତ୍ର ଆଜ୍ଞା କିଆ ନୂଆପଡ଼ା ବିଜେ କଲେ ସେ ନିଜେ କହୁଛନ୍ତି, ଶୁଣନ୍ତୁ।
रिपोर्ट कार्ड दे रहे हैं, ठीक है। मोदी जी ने 4 साल में क्या काम किया देश के लिए, ये हम बता रहे हैं और साहब आप लोगों को बताएंगे, ठीक है सर? ଆପଣ ସମସ୍ତଙ୍କୁ କହିଦେବେ।
ମୋଦିଜୀଙ୍କ 4 ବର୍ଷର ରିପୋର୍ଟ କାର୍ଡ଼ ଧରିକି ସିଏ ଓଡ଼ିଶା ଲୋକଙ୍କୁ ବୁଝେଇବାକୁ ଆଇଛନ୍ତି। ମାନେ ମୋଦିଜୀ 4 ବର୍ଷ ଭିତରେ କ'ଣ କ'ଣ ସବୁ କାମ କରିଛନ୍ତି ଆମ ଲୋକ ଜାଣିବା ଦରକାର କି ନାହିଁ? ପାତ୍ର ଆଜ୍ଞା ଘର ଘର ବୁଲିକି ଯେଉଁ ବହି ବାଣ୍ଟୁଛନ୍ତି, ତାରି ଦିହରେ ସବୁ ପ୍ରାଞ୍ଜଳ ଭାବରେ ଲେଖା ହେଇଛି। ଆପଣ କହିବେ ଆଚ୍ଛେ ଦିନ କଥା ଲେଖା ହେଇଛି? ଭାଇ, ଆମେ ଏଯାଏଁ ସେ ବହି ପଢ଼ିନାହୁଁ, ପଢ଼ିଲେ ଜରୁର ଆପଣଙ୍କୁ କହିବୁ। ଆପଣ ଅଛେ ଦିନ ପଛରେ ପଢ଼ନ୍ତୁ ନାହିଁ, ଅଛେ ଅଛେ ଦୃଶ୍ୟ ଉପରେ ନଜର ପକାନ୍ତୁ। ଆଲୋ ଆଲୋ, ଏ କ'ଣ ପିଲାଙ୍କୁ ଟୋପି ପିନ୍ଧେଇଦେଲେ? ନା, ଏ ପିଲାଙ୍କୁ ଦେଖି ଯାହା ନାଗୁଛି, 19 ବେଳକୁ ତ ୟାଙ୍କର ଭୋଟ ଦେବା ବୟସ ହେଇନଥିବ, ୟାକୁ ଟୋପି ପିନ୍ଧେଇ ଲାଭ କ'ଣ? ଆପଣମାନେ ପାତ୍ର ଆଜ୍ଞାଙ୍କୁ ଭାରି କଞ୍ଚା ଖେଳାଳି ଭାବିଛନ୍ତି ବୋଧେ। ସେ କ'ଣ 19 କଥା ଭାବିକି ଟୋପି ପିନ୍ଧଉଛନ୍ତି? ସେ ଦୂରଦୃଷ୍ଟି ରଖିକି କାମ କରୁଛନ୍ତି। ବିଜେପିର ମୁଖ୍ୟମନ୍ତ୍ରୀ କିଏ ହେବ ତାଙ୍କ ନାଁ କିଏ କହୁଛି? ତା ଛଡ଼ା ତାଙ୍କ ବୟସ ବି ସେମିତିଆ ବଳେଇ ଯାଇନାହିଁ, 19 ନହେଲା ନାହିଁ। 29 ବେଳକୁ ଯେତେବେଳେ ତାଙ୍କ ନାଁଟା ଦୌଡ଼ରେ ରହିବ, ସେତେବେଳକୁ ଏ ପିଲା ଭୋଟର ହେଇଥିବେ କି ନାହିଁ?
ଖେଳ କରିବି 100ରୁ 100, ଓଡ଼ିଶାକୁ ଦେବି ଘାଣ୍ଟି, ଦେଲି ପୁରା ଗ୍ୟାରେଣ୍ଟି।
ଆଉ ଏବେକା ଖେଳ ସେତେବେଳେ କାମ ଦେବ। ହଁ, ଇଏ ଗଲା କଥା। ଆଚ୍ଛା, ଟୋପି ପିନ୍ଧାଗଲା, ଏବେ ଫଟୋ ଉଠା।
ପାତ୍ର ଆଜ୍ଞା ଲୋକଙ୍କୁ ଡାକି ଡୁକିକିନା ଫଟୋ ଉଠାଉଛନ୍ତି। ହଁ, 19 ଆଇଲାଣି ମାନେ ଏଇଲେ ବହୁ ସମ୍ପର୍କ ଯୋଡ଼ି ହେବ। ଆଉ ଆମେ ବି ଆପଣଙ୍କ ସାଙ୍ଗରେ ସମ୍ପର୍କ ଯୋଡ଼ି ଦେବୁ ଅଭି, ଅନ୍ୟତ୍ର ଯିବୁ ଅଭି। ଆଚ୍ଛା ବନ୍ଧୁ, ଏବେ ମାର ସେବା କରିବା। ଆପଣ କହିବେ ଗଲା କିଛି ପାଳି ହେଲାଣି, ଯାହା ଦେଖାଉଛ ମନ ଘର ଧରିଲାଣି। କେଉଁଠି ମାଆକୁ ବୋହୁ ଘୋଷାରି ମାରୁଛି, କେଉଁଠି ପୁଅ ପିଟି ପକେଇଛି, ହସ୍ପିଟାଲରେ ପକେଇ ଦେଇଛି। ହଁ, ପୁଣି କାହା ହାତରେ ମାର ସେବା କରିବ ତମେ ହୋଇବ ବାବୁ? କ'ଣ କଥା ହେଇଗଲା ବନ୍ଧୁ? ଆଜି ଝିଅର ମା ସେବା ଦେଖିବା। ସେବା ଦେଖିବାକୁ ଯିବା କେନ୍ଦ୍ରାପଡ଼ାର ନୀଳାଦ୍ରିପୁର ଗାଁ। ଆମେ ଶୁଣିଲୁ ସେଠି କୁଆଡ଼େ ଜଣେ ଝିଅ ହାତରେ ମାର ଉତ୍ତମ ସେବା ଯତ୍ନ ହେଉଛି।
ମୁଁ ଏଇ କହିଲେ ବି ସକାଳୁ ଆମେ କହିଲେ ବି ଦି ବାଲ୍ଟି ଜଳରେ ଆମେ ତାକୁ ଗାଧେଇ ପାଧେଇ ଦେଇ ସଫା କରୁଛୁ। ହଁ।
ହ୍ୟାଲୋ ହ୍ୟାଲୋ, ଇଏ ମା କ'ଣ ରାଗି ପୁରା ଖାର ଖାଇଗଲି? କାହାକୁ ଗୋଟେ କହିଲେଣି ଆମେ କ'ଣ କହୁଛୁ, ଆମ ମାଆକୁ ତୁମେ ଭାଗ ନିଅ।
ହଁ, ଆମେ କରିବୁ ନା? ଆମେ କଣ କାହାକୁ ଡାକୁଛୁ, ଆସ ମୋ ମା ଦେଇ କର ଭାଗ ନିଅ।
ତାମାନେ ଇଏ ମା ନୁହନ୍ତି? ହଁ, ଇଏ ହେଲେ ଝିଅ। ଆପଣ କହିବେ ହଉ ହେଲା, ଝିଅର ବୟସ ଟିକେ ପାଖଳ ହେଇଗଲେଣି, ସେଥିରେ କିଛି କଥା ନାହିଁ, ମାନେ ନିଜେ ଜେଜେମା ଅବସ୍ଥାକୁ ପଳେଇଲେଣି। କିନ୍ତୁ ରାଗୁଛନ୍ତି କାହିଁକି? ରାଗିବାର କାରଣଟା ଏବେ ଶୁଣନ୍ତୁ।
ତୁ ସେ ବୁଢୀକି ମାରୁଛୁ କାଇଁ?
ଭାଗ ନିଅ। ମାରୁଛି ବା କହୁଛି, ମୁଁ ମାରୁଛି ବା, ଥରେ କହିଲି ବା ମୁଁ ମାରୁଛି।
ଏଇ ହସ ନା ଦାନ୍ତ ଦେଖାନା। ତୁ ମାରୁଛୁ ତ?
ହଁ ହଁ।
ଆହୁରି ମାରିବୁ।
ଇଏ କଥୋପକଥନରୁ ଆମେ ଯାହା ଜାଣୁଛୁ, ଇଏ ମାଉସୀ ଆମର କାହାକୁ ମାରୁଛନ୍ତି, ପୁଣି କହୁଛନ୍ତି ଯେତେବେଳେ ଏଭଳିଆ କରିବ ମାଡ଼ ଖାଇବ।
ଯେତେବେଳେ ମାନେ ମୋ ଇଏ କରିବ, ସେ ଭଳିଆ କରିବ, ମାଡ଼ ଖାଇବ।
ମାଉସୀ ଏ ପାକଳ ବୟସରେ କାହାକୁ ମାଇଲେ? ଆଜ୍ଞା ୟାକୁ ହିଁ ମାଇଲେ। କ୍ୟାମେରାରେ ଫଟୋ ଉଠୁଥିବା ଏ ଭାଇ କ'ଣ କହୁଛନ୍ତି ଶୁଣନ୍ତୁ।
ଦେଖ ମାରିକିନି କେମିତି ଖଣ୍ଡିଆ ଖାବରା କରୁଛି ମାକୁ। ପଚାରିଲା ବେଳକୁ ତାକୁ ଆଉ ମାରିକିନି କେମିତି ଖଣ୍ଡିଆ ଖାବରା କରୁଛି ଦେଖ, ରକ୍ତାକ୍ତ କରିଦେଇଛି। ମାକୁ ପଚାରିଲା ବେଳକୁ ଆଉ ତୁ ମାରିଛୁ କଣ ପାଇଁ ତୋ ମାକୁ? କହୁଛି ଆଉ ମୁଁ ମାରିଛି, ମୋ ମା ମୁଁ ମାରିବି, ତମର କଣ ଯାଉଛି?
ମାକୁ ମାରିଛି ଝିଅ, ମାରି ମାରିକି ଲହୁ ଲୁହାଣ କରିଦେଇଛି, ଧାର ଧାର ରକ୍ତ ବି ବୋହି ଯାଉଛି। ମାର ଅବସ୍ଥାକୁ ବି ଆପଣମାନେ ଭଲ କରି ଦେଖନ୍ତୁ ବନ୍ଧୁ। ଜଗନ୍ନାଥ, ୟାକୁ ମାରିବାକୁ ହାତ ଯାଉଛି। ତାପରେ ମାଉସୀ କ'ଣ ହେଉଛନ୍ତି ଦେଖନ୍ତୁ।
ମୋର କରୁଛି ମାରି।
ପୁଣି କହିଲେଣି ମୁଁ କରୁଛି ମାରିବି। ଆପଣ କହିବେ ଇଏ କ'ଣ ଏମିତିଆ କରୁଛନ୍ତି, ତା ବଦଳରେ ନିଜ ମାଆକୁ ଏମିତିଆ ଅମଣିଷଙ୍କ ଭଳିଆ ମାରିବେ? ଆଜ୍ଞା ସେବା କରୁଛନ୍ତି, ମାନେ ମାଉସୀ ଆମର ନିଜ ମାର ସେବା କରୁଛନ୍ତି, ତା ବଦଳରେ ମାଆକୁ ପିଟୁଛନ୍ତି। ଆମେ ଯାହା ଶୁଣିଲୁ ବନ୍ଧୁ, ମାଡ଼ ଖାଉଥିବା ଏଇ ବୁଢ଼ୀ ଜଣକ ତାଙ୍କର ବହୁତ ବୟସ ହେଇଗଲାଣି, ସେ କାରଣରୁ ତାଙ୍କର ଟିକେ ମାନସିକ ମତିଭ୍ରମ ଘଟିଛି। ଇଆଡ଼ୁ ସିଆଡ଼ୁ କାମ କରି ପକାଉଛନ୍ତି। ହଁ, ଯାହା ନ କରିବାକୁ ଏ ମାଉସୀ ମାନେ ତାଙ୍କ ଜନ୍ମ କଲା ଝିଅ ବାରଣ କରୁଛନ୍ତି, ଆଉ ନ ମାନିଲାରୁ ମାଡ଼। ଆଉ ମାଡ଼ ମାନେ ରକ୍ତାକ୍ତ ମାଡ଼। ବନ୍ଧୁ ସତରେ ଏ ଦୃଶ୍ୟ ଆପଣଙ୍କୁ ଦେଖେଇ ପାରୁନୁ ଆମେ। ୟାଙ୍କ ବୟସ ଯାହା, ୟାଙ୍କୁ ମାଡ଼ ମାରିବାକୁ ହାତ କେମିତି ଯିବ ଗୋଟେ ଲୋକର? ପୁଣି ଅନ୍ୟ ଲୋକ ହେଲେ ଦୋସରା କଥା, ନିଜ ଜନ୍ମ କଲା ଝିଅ ହାତରେ ବୁଢ଼ୀ ମାଉସୀ ଏମିତି ଲହୁଲୁହାଣ ହେଇଛି ଦେଖି ହେଉନି ଆଜ୍ଞା। ଆଚ୍ଛା, ମାଡ଼ ମାରି ସାରିଲା ପରେ ଟିକେ ପଶ୍ଚାତାପ ଥାନ୍ତା, ଦୁଃଖ ଥାନ୍ତା। ଏ ଭାଇ ବୋଧେ ପୁଲିସ ଡାକିବା କଥା କହୁଛନ୍ତି।
ତୁ ତୋ ମାକୁ ମାରିଲୁ କାଇଁ?
ମୋ ମାକୁ ମାରିଛି ମାରି। ଥରେ କହିଛୁ ହଁ ମାରିଛି ମାରି।
ମାରିଛୁ ମାରିବୁ?
ମୋର କରୁଛି ମାରି।
ସେଠୁ ଯେତେବେଳେ ପୋଲିସ ଡକାଇ ଜେଲ ଯିବୁ।
ହଁ ପୁଲିସ ଡାକି ଆଣେ। ମୁଁ କହୁଛି ଡାକି ଆଣ ପୁଲିସ।
ଆଉ ତୁ ମାରିକି ଗର୍ବିତ ତ?
ହଁ।
ହଁ, ପୁଲିସ ଆସୁ, ତାଙ୍କର ପରୁଆ ନାହିଁ।
ମୁଁ କହୁଛି ଡାକି ଆଣ ପୁଲିସ।
ଆଉ ତୁ ମାରିକି ଗର୍ବିତ ତ?
ହଁ।
ହଁ, ଗର୍ବ ମନେ କରୁଛୁ। ହଉ ଠିକ ଅଛି।
ହଁ, ଗର୍ବ ମନ।
ଆମ ଗର୍ବ କଲା ଭଳିଆ କାମଟେ କରିଛ, ଆଉ କ'ଣ ମାଆକୁ ମାଡ଼ ମାରିବା କ'ଣ କମ୍ ଗର୍ବର କଥା? ସତରେ ଆଜ୍ଞା ଇଏ ଯେଉଁ ଅବସ୍ଥାରେ ଅଛନ୍ତି, ପୁଲିସ ବି ୟାଙ୍କୁ ସଲାମ ପକେଇକି ପଳେଇବ। ଯିଏ ଉପରବାଲାକୁ ଡରୁନାହିଁ ସେ ପୁଲିସ ବାଲାକୁ କ'ଣ ଡରିବ? ହେଲେ ମାଉସୀ, ତମେ ବି ଦିନେ ନିଜର ମାଆଙ୍କର ଏ ବୟସକୁ ଆସିବ, ସେତେବେଳେ ଯଦି ତମ ଝିଅ ତମର ଏ ଅବସ୍ଥା କରିବ ତାହେଲେ ବୁଝିବ ନା ଆପଣା କଲା କର୍ମମାନ ଆଗୁ ହୋଇବ ସାବଧାନ ନେଖାଇଯିବା। ବନ୍ଧୁ, ଏ ଭିଜୁଆଲ ଇମେଲ୍ ଯୋଗେ ଆମର ଜଣେ ସଚେତନ ଦର୍ଶକ ପଠାଇଛନ୍ତି, ନାଁ ଦେବାକୁ ମନା କରିଛନ୍ତି। ଯାହା ବି ହଉ ଧନ୍ୟବାଦ ସହଯୋଗ ପାଇଁ, ସଚେତନତା ପାଇଁ। ଲଜ୍ଜାକର ପରିସ୍ଥିତି, ଏଥିରୁ ବାହାରିବାକୁ ପଡ଼ିବ ଆଜ୍ଞା। ପିଚୁକୁଳି ଖୋର୍ଦ୍ଧାରୁ ସୁକାନ୍ତ କୁମାର ବ୍ରହ୍ମା ଗୋଟେ ହସ କଥା ପଠାଇଛନ୍ତି, ପଢ଼ିଦେବା ଟିକେ ରିଲାକ୍ସ ଲାଗିବ। ଶ୍ରେଣୀରେ ଶିକ୍ଷକ ମିଲୁକୁ ପଚାରିଲେ, ଆଚ୍ଛା କହିଲୁ ମିଲୁ, 60 ଜଣ ପିଲା ଖାଇବା ପାଇଁ 3 କିଲୋ ଡାଲି ଦରକାର, ସେମିତିଆ 100 ଜଣ ପିଲା ଖାଇବା ପାଇଁ କେତେ କିଲୋ ଡାଲି ଦରକାର ହେବ? ମିଲୁ କହିଲା, ସାର୍ ଆଉ ଅଧିକା ଡାଲି କରିବା କ'ଣ ଦରକାର କି, ସେତିକି ଡାଲିରେ ଗରମ ପାଣି ମିଶାଇ ଦେଲେ ଆଡ଼ଜଷ୍ଟ ହେଇଯିବ, ଯେମିତି ଆମର ହୁଏ। ବ୍ରେକ୍
News Views, News Views, News Views. News Views, News Views, News Views.
Break ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଜଳଛତ୍ର ସେବା ଦେଖିବା। ଆପଣ କହିବେ ଖରାଦିନ ଯାଇ ମୌସୁମୀ ଆଇଲାଣି ଜଳଛତ୍ର, ପାଗଳ ଗୁରା କି? ଜଳଛତ୍ର ତ ଉଠିଯିବଣି, ଆଉ କ'ଣ ଦେଖେଇବ କ'ଣ ଅଛି ନା ଭାଇ? ଇଏ ହେଉଛି ମୌସୁମୀରେ ସ୍ପେଶାଲ ଜଳଛତ୍ର। ଆପଣ କହିବେ କେଉଁଠି ଖୋଲିଲା? ଆଜ୍ଞା ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ବାଲୁକେଶ୍ୱର ମନ୍ଦିରକୁ ଚାଲନ୍ତୁ, ସେଇଠି ଖୋଲିଛି ଛତ୍ର, ଦେଖନ୍ତୁ। ହଁ, ଇଆଡ଼େ ତ ଅନ୍ନ ଛତ୍ର ଖୋଲିଛି ନା କ'ଣ, ଜଳଛତ୍ର କାହିଁ ଲାଗୁଛି? ମନ୍ଦିରରେ କିଛି ଗୋଟେ ପୂଜା ଉତ୍ସବ ହେଉଥିଲା ନା କ'ଣ, ଅନ୍ନ ଛତ୍ର ଖୋଲିଛି। ଆପଣ ବି ଭୁଲଲେ। ନାଇଁ ନାଇଁ ନାଇଁ, ଶୁଣନ୍ତୁ, ଆମେ ଯାହା କହିଛୁ କିଛି ଭୁଲ ଭୁଲ କହିନୁ। ଏଠି ଜଳଛତ୍ର ବି ଅଛି, ଇଆଡ଼ିକି ଅନଉନାହାନ୍ତି। ଏପଟେ ଅନ୍ନଛତ୍ର, ସେପଟେ ଜଳଛତ୍ର। କୋଉ ଜଳ? ଆପଣ କ'ଣ ବୋତଲ ଦୁଶୁ ନାହିଁ କି ବନ୍ଧୁ? ଇଏ ପୁରା ଢକଲମ ଜଳ, ବିଦେଶୀ, ମାନେ ଦେଶୀ ମନ୍ଦିର ବେଢ଼ାରେ ବିଦେଶୀ ପାଣି। ଲାଗୁଛି ଆମେ ବୋଧେ ପହଞ୍ଚିବା ଟିକେ ଲେଟ୍ କରିଦେଲେ, ଜଳତକ ବୋଧେ ସରିଗଲାଣି। ସରିଯିବନି କି ଆମ ଭାଇମାନଙ୍କୁ ଯୋଉ ଶୋଷ, ମୋ ବୋଉ, ଇଏ ବୋତଲ ତ ଥରୁକରେ ସରିଯାଇଥିବ। ହେଲେ ବନ୍ଧୁ, ବୋତଲ ସିନା ଖାଲି ହେଇଗଲା, କିନ୍ତୁ ଶୋଷ କ'ଣ ମେଣ୍ଟିଛି? ଶୋଷ ଆହୁରି ଅଛି। ଶୋଷ ମାନେ ପ୍ରବଳ ଶୋଷ। ଆପଣ କହିବେ କାହାର ଏମିତି ହେଲା? ଇଏ ବୁଢ଼ା ମଉସାଙ୍କର। ମଉସାଙ୍କ ବୟସ ସିନା ପାକଳ, ମନ କିନ୍ତୁ ପ୍ରବଳ। ଦେଖନ୍ତୁ ମଉସା କେମିତି ଗିଲାସଟାକୁ ଦେଖେଇ ଦେଉଛନ୍ତି। ନୀଳ ସାର୍ଟ ପିନ୍ଧା ଭାଇ ବୋଧେ ବୋତଲକୁ ଦେଖିକି କହୁଛନ୍ତି ଆଉ ନାହିଁ, ସରିଗଲାଣି। ମଉସାଙ୍କ ମନ ବୁଝିଲେ ତ ସେ ଗ୍ଲାସଟାକୁ ଦେଖେଇ ଚାଲିଛନ୍ତି। କି ଇଚ୍ଛା ମଉସାଙ୍କର! ଅବଶ୍ୟ ଭାଇ ଆମର ମଉସାଙ୍କ ଆଗ୍ରହ ଦେଖି ବୋତଲଟାକୁ ପୁରା ନିଗାଡ଼ି ଦେଲେଣି।
ଛି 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 ଛି। ମଦୁଆ ମନଟା ସଫା ଜାଣି।
ଆଉ ମଉସା ସେତିକି ଜଳକୁ ଆକଣ୍ଠ ପାନ କରିଦେଇଛନ୍ତି। ଆହା, କି ଶାନ୍ତି, କି ତୃପ୍ତି! ସତେ କି ଏଇ ଧାପେନାକୁ ଜଳ ପେଟରେ ନ ପଡ଼ିଥିଲେ ମଉସାଙ୍କୁ ମୋକ୍ଷ ପ୍ରାପ୍ତି ହେଇନଥାନ୍ତା। ଅବଶ୍ୟ ଏମିତି ଧୋଇ ଧାଇ ପାନ କରିବାରେ ବି ଗୋଟେ ଅଲଗା ପ୍ରକାର ଆନନ୍ଦ ଥବ ଯେ। ମଉସା, ତମକୁ ମାନିବାକୁ ପଡ଼ିବ ରାଣ। ଟୋକା ତ ଯାହା କରୁଛନ୍ତି ମନ୍ଦିର ବେଢ଼ାରେ, ତମେ ବି ଏଥିରେ ମିଶିଲ।
ବେଶୀ ରଗାନା ବକିବୁ ଆମେ ବେଶୀ ରଗାନା।
ଅବଶ୍ୟ ଆଜ୍ଞା ସେମିତି କହିପାରିବେନି, ବୟସ ହେଇଗଲା ବୋଲି କ'ଣ ଇଚ୍ଛା ମରିଗଲା ନା କ'ଣ? ବନ୍ଧୁ, ଆପଣ ଆଉ ଥରେ ମଉସାଙ୍କର ସେ ପାନ କରିବାର ଆଗ୍ରହକୁ ଲକ୍ଷ୍ୟ କରନ୍ତୁ। ଖାଲି ତ ମଉସା ନୁହେଁ, ଇଆଡ଼ୁ ଆଉ ଜଣେ ଭାଇ ବି ବୋଧେ ଆଶାୟୀ ପ୍ରାର୍ଥୀ। ଭାଇ ଅନା ନେଇ ମାଲ ଖଲାସ। ପୁଣି ଥରେ କହୁଛି ବନ୍ଧୁ, ଇଏ ହେଉଛି ମନ୍ଦିର ବେଢ଼ା, ଯେଉଁଠି ପ୍ରସାଦ ସେବନ ସେଇଠି ଅବକାରୀ। ପୁଣି ଏମିତି ଜିନିଷ ଖୋଦ୍ ଠାକୁରାଣୀଙ୍କ ପାଦ ତଳେ ଚାଲିଛି, ମାନେ ଭକ୍ତିରସ ଜାଗାରେ ଏଠି ସୋମରସ। ହଁ ଭାଇ, ଆଜିକାଲି ତ ପୂଜା ଫୂଜା ମାହୋଲରେ ଏଗୁଡ଼ା କମନ୍ ହେଇଗଲାଣି। ଆଉ ଖାଲି ଦୁଃଖ ଲାଗୁଛି, ଦିନ ଦ୍ୱିପହରେ ଏଠି ମନ୍ଦିର ଭିତରେ ଖୋଲାଖୋଲି ସେବନ ଚାଲିଛି। ଏଠି ଛୋଟ ପିଲା ବି ଯାଆସ କରୁଛନ୍ତି, ଅନ୍ୟ ଲୋକ ବି ବସିକି ଦେଖୁଛନ୍ତି, କେହି ମନା କରୁନାହାନ୍ତି। କିଛି ଲୋକ ମନା କରୁଛନ୍ତି, ଆଗରେ ନହେଲେ ବି ପଛରେ କରୁଛନ୍ତି। ଆଉ ଖାସ୍ ସେଇ ଲାଗି ତ ଏମିତିଆ ଦୃଶ୍ୟକୁ ଭିଡ଼ିଓ କରି ଆମ ପାଖକୁ ପଠାଇଛନ୍ତି। ବନ୍ଧୁ, ସହଯୋଗ ସଚେତନତା ପାଇଁ ଧନ୍ୟବାଦ। ଜଗନ୍ନାଥ ମଙ୍ଗଳ କରନ୍ତୁ। ଟିକେ ଏଇଠି ରହିଯାଆନ୍ତୁ। ଏ ସେଠି ମନ୍ଦିରରେ ଯାହା ଦେଖିଲେ, ଏଠି ରାସ୍ତାରେ ସେଇଆ ଦେଖିବେ। ରସ ଆଜ୍ଞା, ରାସ୍ତା ଉପରେ ରସ। ବାଇକ୍ ଉପରେ ବସିଥିବା ଏ ଭାଇ ହାତରେ କ'ଣ ଧରିଛନ୍ତି ଆପଣ ଦିଶୁଛି ଆପଣଙ୍କୁ? ଆପଣ ତ ବିଜ୍ଞଜନେ ଜାଣିସାରିବେଣି। ଭାଇ ଆମର ଔଷଧ ବୋତଲ ଧରିଛନ୍ତି। ମୌସୁମୀ ବର୍ଷାରେ ଭାଇଙ୍କି ବୋଧେ ଟିକେ ଥଣ୍ଡା ଧରିଦେଲା, ସେ ଯାଇକି ଟିକେ ଔଷଧ ପାନ କରିବାକୁ ନେଉଛନ୍ତି।
ଟାଙ୍କି ଫୁଲ ଲେଇଛ ଆମେ ତେଲ।
ବୁଝା ପଡ଼ୁନି ଇଏ ବାଟରେ କିଆଁ ଅଟକିଲେ, ଗାଡ଼ି ଚାଲୁନାହିଁ। ଚାଳକ ଭାଇ ଆମର ଗାଡ଼ିଟାକୁ ହଲେଇ ଦେଲେଣି। ତେଲଟା ସରିଗଲା। ଆରେ ଭାଇ, ଗାଡ଼ି ଚଲାଉଛ, ତେଲ ଟିକେ ପକେଇବନି? ଆଉ ଗାଡ଼ିରେ ତେଲ ନ ପଇଲା କ'ଣ ହେଇଗଲା ଲୁହ? ଅସଲ ତେଲ ମାନେ ଢକଲମ ତ ପଡ଼ିଯାଇଛି ନା। ଡ୍ରାଇଭର ଭାଇ ଆମର ବାଁ ହାତରେ କ'ଣ ଧରିଛନ୍ତି ଦେଖୁଛନ୍ତି? ଶୁଦ୍ଧ ଢକଲମ। ଏଇ ତେଲ ପଇଲେ ତ ଖେଳ ଜମିଲା। ଆଉ ବାଇକ୍ରେ ତେଲ ପଇଲେ ନ ପଇଲେ ହଟାମ କ'ଣ କରୁଛ? ହେଲେ ଭାଇ, ବାଇକ୍ଟା ଯଦି ନ ଚାଲିବ ବଡ଼ ମୁସ୍କିଲ ହେଇଯିବ। ଆଉ ବୁଝୁନ, ନିଶା ଉତରିଗଲେ ପୁଣି ମଦ ଦୋକାନକୁ ସେ ଯିବେ କେମିତିଆ? Technical question.
ଭାଇ ମଦକୁ ଯିଏ ଛୁଏଁ ନାହିଁ ଚିକେନ ପକୋଡ଼ା ସାଙ୍ଗେ ରାଗ ବୁଟ।
କଚଡ଼ା ଖାଇଲେ ରକ୍ଷା ଆଜ୍ଞା, ଖାଲ ଭିତରେ ପଡ଼ୁ ପଡ଼ୁ ବଞ୍ଚିଗଲେ। ସବୁ ଦୋଷ ଆଜ୍ଞା ଢକଲମ, ମୋ ଭାଇର କିଛି ଦୋଷ ନାହିଁ। ଇଏ ଢକଲମ ପାନ କଲେ ତ ଆଚ୍ଛା ଆଚ୍ଛା ଲୋକ ଏମିତି ହେବେ। ଆଉ ଆପଣ ଖାଲି ଦେଖନ୍ତୁ, ଗାଡ଼ି ପଡ଼ି ସାରିଲାଣି, ହେଲେ ଉଠେଇବେ କ'ଣ? ଧଳା ସାର୍ଟ ପିନ୍ଧିଥିବା ଭାଇ ଆମର କିନ୍ତୁ ବୋତଲକୁ ଛାଡ଼ୁନାହାନ୍ତି। ଆଉ ସେଟା ଗୋଟେ ଜୀବନ ରକ୍ଷାକାରୀ ପାଦୁକ, ତାକୁ ତଳେ ଥୋଇଦେବ ପାଦୁକକୁ, ଅସମାନ ହେବ ନାହିଁ। ସହଯୋଗର ହାତ ବଢ଼େଇଲେଣି ଏ ଭାଇ। ସେପଟେ କିଏ ଜଣେ କହିଲେଣି, ସିଏ ପିଇଲା ତତେ ନିଶା ହେଲା।
ସିଏ ପିଇଗଲା ତତେ ନିଶା ହେଲା, ତୁ ପିଇଛୁ?
ଆଉ ବାସନାରେ ଏତେ ନିଶା। ଏତେ ପରେ ବି ଭାଇ ଆମର ଢକଲମ ବୋତଲ ଛାଡ଼ିଲେ ନାହିଁ। ଆଉ ସେଇଟା ତ ଜୀବନ, ତାକୁ ଛାଡ଼ିଦେଲେ ତୁଚ୍ଛା ଶରୀର ରହିକି ଲାଭ କ'ଣ? ବନ୍ଧୁ, ଆମେ ଜାଣିନୁ ଏ ଭିଜୁଆଲ କେଉଁଠୁ ଆସିଛି, କିନ୍ତୁ ଜଣେ ସଚେତନ ଦର୍ଶକ ଆମକୁ ଭିଜୁଆଲ ପଠେଇଛନ୍ତି। ଯାହା ବି ହେଉ, ସୁଧୁରି ଯାଆନ୍ତୁ ଆଜ୍ଞା, କାହିଁ ସେମିତି ହେଉଛନ୍ତି? ଆଚ୍ଛା, ବ୍ରେକ୍ ସମୟ। ଶୈଳଶ୍ରୀ ବିହାର ଭୁବନେଶ୍ୱରରୁ ପାର୍ଥସାରଥୀ ଦାସ ପଠେଇଛନ୍ତି। ଦୀପୁ ଥରେ ମନଦୁଃଖ କରି ତା ସାଙ୍ଗ ଟୁଟୁକୁ କହିଲା, ଦେଖ ସାଙ୍ଗ, ମୁଁ ଜଣଙ୍କଠୁ 10 ଲକ୍ଷ ଟଙ୍କା ଧାର ନେଇଥିଲି, ସୁଝି ପାରୁନାହିଁ। ସେ ଲୋକଟା ବାରମ୍ବାର ମୋତେ ଟଙ୍କା ମାଗୁଛି, ମୋତେ ଭାରି ଖରାପ ଲାଗିଲାଣି ଭାଇ, ମୁଁ ଭାବୁଛି ଆତ୍ମହତ୍ୟା କରିଦେବି, ତୋ ସାହାଯ୍ୟ ଖାଲି ଯାହା ମୋତେ ଏଇଲେ ଲୋଡ଼ା। ଟୁଟୁ କହିଲା, ଦୀପୁ ଶୁଣୁ, ତୁ ମୋର ଗୋଟେ ବହୁତ କ୍ଲୋଜ୍ ଫ୍ରେଣ୍ଡ, ମୁଁ ତୋତେ ସାହାଯ୍ୟ କରିବି ନିହାତି ଦରକାର, ଆଉ ତୋତେ କରିବିନି ତ କାହାକୁ କରିବି, ଆଉ କିଏ କରିବ? ଦୀପୁ ଖୁସି ହେଇଗଲା, କହିଲା, ହଁ ମ୍ୟାଡ଼ାମ୍, thank you ଭାଇ। ଆଚ୍ଛା, ତୁ ମୋତେ 10 ଲକ୍ଷ ଟଙ୍କା ସାହାଯ୍ୟ କରିବୁ ତ? ଟୁଟୁ କହିଲା, ନାଇଁ ମ, 10 ଲକ୍ଷ ଟଙ୍କା ସାହାଯ୍ୟ କରିପାରିବିନି, ହେଲେ ସୁଇସାଇଡ଼ରେ ସାହାଯ୍ୟ କରିପାରିବି, ଯାହା ତୋର ଦରକାର ଯୋଗେଇ ଦେବି। ବ୍ରେକ୍।
ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ବନ୍ଧୁ, ବର୍ତ୍ତମାନ ଜବରଦଖଲ, ନିରୋଳା ଜବରଦଖଲ। ଯାହା କୁହନ୍ତୁ ଆଜ୍ଞା, ଜବରଦଖଲ କରିବାରେ ଆମ ଲୋକ ଫୁଲ୍ ଉସ୍ତାଦ, କେହି କାଟ କମ୍ ନୁହନ୍ତି। କାରଣ ଆପଣ କହିବେ ଛକ ଦେଖେଇବାକୁ କହିକି କ'ଣ ସରକାରୀ ଜମି ଜବରଦଖଲ ଆଡ଼େ ନେଇଗଲ? ଆରେ ଜମି ଆଡ଼େ ଆମେ ଯାଉନାହୁଁ ଭାଇ, ଏଠି ରାସ୍ତା ଜବରଦଖଲ କ'ଣ କମ୍ କି ଭାଇ? ଏଠି ରାସ୍ତାରେ ଭେରାଇଟି ଅଫ୍ ଜବରଦଖଲ, ତେଣୁ ଆମେ ସେଗୁଡ଼ାକ ପର୍ଯ୍ୟାୟକ୍ରମେ ଆପଣଙ୍କୁ ଦେଖେଇବୁ। ଆଗେ ଦେଖନ୍ତୁ ଜବରଦଖଲ ଫେଜ୍ 1। ଜାଗା ଜାଣିପାରୁଛନ୍ତି ନା ନାହିଁ? ଇଏ ଆମ ରାଜଧାନୀ ଚନ୍ଦ୍ରଶେଖରପୁର ପାଖ ରାସ୍ତା। କାରଣ ଆଜ୍ଞା ଏ ରାସ୍ତାରେ ଠିକ୍ ବାଟରେ ଯିବା ଲୋକ ଯେତିକି, ଭୁଲ ବାଟରେ ମାଡ଼ି ଯାଉଥିବା ଲୋକ ତ ହିଁ ସେତିକି। ଦେଖନ୍ତୁ କି ଅବସ୍ଥା। ଏବେ କୁହନ୍ତୁ ଏମାନଙ୍କୁ ଆପଣ କ'ଣ କହିବେ? ଜବରଦଖଲକାରୀ ଏମାନେ ନୁହନ୍ତି ଆଜ୍ଞା? ହେଁ ହୟ ଭାଇ, ତମେ ଆଗକୁ ଯାଇକି ୟୁଟର୍ନ ନେଇକି ଆସୁନା, ଓଲଟା ବାଟରେ କାହିଁ ପଶୁଛ? ସିଏ ଯାଉଥିଲେ ଆମ କଥା ଶୁଣିବାକୁ। ସର୍ଟକଟ୍ ନେବାରେ ଆମ ଲୋକ ଦରକାର ପଡ଼ିଲେ ନିଜ ବାପା ଉପରେ ଚଢ଼ିକି ପଳେଇବେ, ରାସ୍ତା କ'ଣ ଆଲୁଅ। ଓ ଆପଣମାନେ ଦେଖନ୍ତୁ, ଏମାନଙ୍କ ଦୋଷ ଯୋଗୁଁ ଏଠି ଠିକ୍ ରାସ୍ତା ଆସୁଥିବା ଗାଡ଼ି ଘୋଡ଼ା କେମିତି ହଇରାଣ ହେଉଛନ୍ତି। କ'ଣ କରିବେ, ତାଙ୍କ ବାଟକୁ ତ ରଙ୍ଗ ସାଇଡ଼ିଆ ମାଡ଼ି ବସୁଛନ୍ତି ନା, ମାଡ଼ି ବସୁଛନ୍ତି ମାନେ ପ୍ରତ୍ୟେକ 5 ମିନିଟ୍ରେ ରାସ୍ତା ଜାମ୍ ଆଜ୍ଞା। ଇଏ ମହାଶୟଙ୍କୁ ଦେଖନ୍ତୁ, ଆହା ହାତ ଦେଖେଇ ଦେଖେଇ ଯାଉଛନ୍ତି ନା। ହଇଓ ମଉସା, ସେମାନଙ୍କୁ କାହିଁ ହାତ ଦେଖାଉଛ ତମେ? ସେମାନେ ତ ତାଙ୍କର ଠିକ୍ ବାଟରେ ଆସୁଛନ୍ତି। ପାରୁଛନ୍ତି ଯଦି ଆପଣଙ୍କୁ ଯିଏ ଗାଡ଼ିରେ ବସେଇକି ରଙ୍ଗ ରୁଟ୍ରେ ମାଡ଼ି ଯାଉଛନ୍ତି ତାଙ୍କୁ ବୁଝାନ୍ତୁ ହାତ ଦେଖେଇକି ରଜ ବୋଲି। କିଏ କାହାକୁ ବୁଝେଇବ ଆଜ୍ଞା? କେହି ବୁଝିବା ଲୋକ ନୁହନ୍ତି। ଲୋକ ତ ବୁଝୁନାହାନ୍ତି ଆଜ୍ଞା। ଆଉ ସେମାନଙ୍କର ଏଇ ଭୁଲ ଯୋଗୁଁ ଏଠି ଅସୁବିଧା କ'ଣ ହେଉଛି ଶୁଣନ୍ତୁ।
ସାର୍, ପର୍ ଡେ ଆକ୍ସିଡେଣ୍ଟ ହେଉଛି, ପର୍ ଡେ। କୋଉ ଦିନ ଗୋଟେ ଆକ୍ସିଡେଣ୍ଟ ନେଇ, ଅଧଘଣ୍ଟା ଘଣ୍ଟା ଛାଡ଼ି ଖାଲି ଆକ୍ସିଡେଣ୍ଟ ସାର୍ ହେଉଛି, ସବୁବେଳେ ଆକ୍ସିଡେଣ୍ଟ ହେଉଛି ସାର୍ ଏଇ ରଙ୍ଗରେ।
ଭାଇ ତ କଥାରେ କହିଲେ, ଆମେ କିନ୍ତୁ ସାଙ୍ଗେ ସାଙ୍ଗେ ଦେଖିଲୁ। ଦେଖନ୍ତୁ, ଆମେ ବାଇଟ୍ ନେଇକି କ୍ୟାମେରା ବୁଲଉ ବୁଲଉ ଏଠି ଜଣଙ୍କର ଗାଡ଼ି ପାଖିକି ଠୋ, କ'ଣ ହେଲା? ଆକ୍ସିଡେଣ୍ଟ କେମିତି ହେଲା ଶୁଣନ୍ତୁ।
ଗୋଟେ ଅଟୋଟା ଆସିକି ସାଇଡ଼ରେ ବ୍ରଶ କରିକି ପଳେଇଲା। ଇଭେନ୍ ତ ସେ ଜାଣିପାରିଲା କି ସେ ବ୍ରଶ କରୁଛି, ତଥାପି ସେ ରହିଲା।
ଦିନ ତ ଦିନ ଆଜ୍ଞା, ରାତି ଅବସ୍ଥା ଆହୁରି ମୁସ୍କିଲ। ପ୍ରବଳ ଜାମ୍ ଆଜ୍ଞା ଏଠି। ହଁ, କିଏ ଆଗକୁ ଯିବ ପୁଣି ପଛକୁ ଫେରିବ, ଆଗକୁ ଯା ପଛକୁ ଯା, ସେଠି ପୁଣି ବୁଲିବ, ଏତେ ସମୟ ଭାଇ ନାହିଁ। ପରନିନ୍ଦା ପରଚର୍ଚ୍ଚା କରିବାରେ ସିନା ସମୟ ଆମେ କାଟିଦେବୁ, କିନ୍ତୁ ରାସ୍ତାରେ ଗଲାବେଳେ ଯେଉଁଟା ସର୍ଟକଟ୍ ସେଇ ବାଟେ ପଶିଯିବୁ। ଖାଲି ଦେଖନ୍ତୁ ଛୋଟ କ'ଣ ବଡ଼ କ'ଣ, କେଉଁ ଗାଡ଼ି ଏ ବାଟେ ଯାଉନାହିଁ, ସେ କଥା ଅଛି। ଇଏ ମ୍ୟାଡ଼ାମକୁ ପଚାରେ, ମ୍ୟାଡ଼ାମ ଏଇଟା ରଙ୍ଗ ରୁଟ୍, ଆପଣ ସିଆଡ଼େ ବୁଲିକି ଆସୁନାହାନ୍ତି, ରାସ୍ତା ଜାମ୍ ହେଉଛି।
ଯା ଏଇପଟୁ କଟିକି ଯିବି ବୋଲି ବାହାରିଥିଲି, ସରି।
ଆମ କଥା ଶୁଣିଲେ ମ୍ୟାଡ଼ାମ, ଅଟକିଲେ, ହଁ ମାଇଲେ, ତାପରେ କ'ଣ କଲେ ଦେଖନ୍ତୁ। ଆଉ ଏତେ ସହଜରେ ସୁଧାରି ଦେବେ ଆପଣ ୟାଙ୍କୁ? ଆମେ ଭାବୁଛୁ ଲୋକଙ୍କୁ ସୁଧାରି ହେବନି, ତେଣୁ ଏ ବାଟଟା ବୁଝିଦେଲେ କାମ ଛିଡ଼ିଗଲା। ଇଏ ତ ଗୋଟେ ଫେଜ୍ ଗଲା ବନ୍ଧୁ, ଏବେ ଜବରଦଖଲ ଫେଜ୍ 2 ଦେଖନ୍ତୁ। ସହଜେ ଦିନବେଳା ସହର ଭିତରେ ହେଭି ଭେହିକିଲ୍ ଯିବା ମନା, ହେଲେ ଇଆଡ଼ୁ କିଏ ବୋଧେ ନେଇ ଆସିଛି ଗୋଟାଏ, ଆଉ ଆଣିକି ଗାଡ଼ିଟାକୁ ଠିକ୍ ଦି ରାସ୍ତା ମଝିଆ ମଝି ପୁରେଇ ଦେଇଛି। ବାସ୍, ତାପରେ ଗଲା ସଇଲା ଆଉ କ'ଣ, ତାପରେ ଗାଡ଼ି ସେଠି ଶୋ ଏଠି, ଆଉ କ'ଣ। ହଁ, ଫୁଲ୍ ଝଗଡ଼ା ଆଉ ହବନି କି ତମେ ଦଖଲ କଲେ ଲୋକ ଛାଡ଼ିବେ। ଆପଣମାନେ ଦେଖନ୍ତୁ, ଗାଳି ଖାଇଲା ପରେ ଡ୍ରାଇଭର ଭାଇ ବୋଧେ ଗାଡ଼ିକୁ ଗଲେଣି, ସେ ଯାଆନ୍ତୁ, ଆମେ ଯିବା ଜବରଦଖଲ ଫେଜ୍ 3। ଏଠି ସମସ୍ତେ ଖାଲି ନିଜେ ଯିବେ ଆଜ୍ଞା, ଆଉ କାହାକୁ ବାଟ ଛାଡ଼ିବେନି। ଆଉ ଦେଖନ୍ତୁ, ଇଏ ପୁଣି ଆମ କଳିଙ୍ଗ ହସ୍ପିଟାଲ ଛକ, ଏ ପାଖେ ପୁଣି ଖୋଦ ହସ୍ପିଟାଲକୁ ଯିବା ବାଟ। ଆମର ନିୟମ ଅଛି ବନ୍ଧୁ ଯେ କୌଣସି ଟ୍ରାଫିକ୍ ଛକରେ ବାଁ ପଟରେ କଟିକି ଯିବା ଯେଉଁ ଗାଡ଼ି ମଟର ଅଛି ତାଙ୍କ ପାଇଁ କିଛି ରାସ୍ତା ଛାଡ଼ିବା କଥା। ହେଲେ ଲୋକ ବାଁ ଫାଁ ସବ ମାଡ଼ି ବସିଛନ୍ତି। ଆମ ଲୋକଙ୍କ ପ୍ରକୃତି ଏଇଆ, ଆଉ କ'ଣ, ମୁଁ ଆଗେ ଯିବି, ମୁଁ ଆଗେ ଯିବି, ଆଉ କେହି ଯିବେ ନାହିଁ, ତାପରେ ତ ଏମିତି ଗଲା ଆଉ କ'ଣ। ଆଚ୍ଛା ରୁହନ୍ତୁ, ହଁ, ଜବରଦଖଲ ନମ୍ବର 4। ଏଠି ଆଉ ଜବରଦଖଲ ନୁହେଁ ଆଜ୍ଞା, ଇଆଡ଼େ ପୁରା ଜବର ବେପାର, ମାନେ ବେପାରୀଙ୍କ କବ୍ଜାରେ ରାସ୍ତା ଫୁଟପାଥ ସବ। ଇଏ ଲସି ଭାଇକି ଦେଖନ୍ତୁ, ଚେୟାର ଫେୟାର ଉଠେଇ ପକାଉଛନ୍ତି ଆମକୁ ଦେଖିକି। ହଁ, କ୍ୟାମେରା ପଇଲେ ଉଠେଇବେ, କ୍ୟାମେରା ପଳେଇଲେ ପୁଣି ପକେଇଦେବେ, ଗଲା କାମ ଛିଡ଼ିଲା।
ସେ ତ ଯାହା, ଇଏ ଦୋକାନୀକୁ ଟିକେ ଦେଖନ୍ତୁ, କୋଉଠି କୋଉଠି ଲୋକ ଦୋକାନଟାକୁ ମେଲେଇଛନ୍ତି ଦେଖିଲେ। ହେ ଭାଇ, ରାସ୍ତାରେ ଲୋକ ଚାଲିବେ ନା ତମେ ବେପାର କରିବ? ଆମକୁ ଲାଗୁଛି ଆଜ୍ଞା, ସରକାର ଏଥର ଫୁଟପାଥ ରାସ୍ତାରେ ବି ଗୋଟେ ଗୋଟେ ଓଭରବ୍ରିଜ୍ କରନ୍ତୁ। ଆଉ କ'ଣ ଆଉ କିଏ ଲୋକ ତ ଫୁଟପାଥ ମାଡ଼ିକି ବସିଲେ, ଆଉ ପଥିକ ଚାଲିକି କେଉଁ ବାଟେ ଯିବ? ଇଏ ପୁଣି ରାଜଧାନୀ 1 ନମ୍ବର ହାଟ ପାଖ ଦୃଶ୍ୟ। ସଜେ ରାସ୍ତାରେ ଯେଉଁ ଜାମ୍ ଆପଣ ଜାଣିଥିବେ। ଆମେ ବେପାର କରିବାକୁ କାହାକୁ ମନା କରୁନୁ ଆଜ୍ଞା, କିନ୍ତୁ ବେପାର ନାଁରେ ଯେଉଁ ଜବରଦଖଲ ଚାଲିଛି ତାକୁ ବାରଣ କରୁଛୁ। ଅବଶ୍ୟ ଆଙ୍କୁ ବାରଣ କରିବାକୁ ଯିଏ କହିବା ଲୋକ ତ କହୁନାହାନ୍ତି। ଆଉ ଏଠି ଦେଖୁନାହାନ୍ତି, ଖୋଦ ମେୟରଙ୍କ ଘର। ଏତେ କଥା ହେଇକି ତ ରାଜଧାନୀ ଆମର ସ୍ମାର୍ଟ ସିଟି, ଆଉ ଗପୁଛ କ'ଣ? ଯଦି ଏମାନଙ୍କୁ ଉଠେଇ ଦିଆଯିବ, ଆମ ସ୍ମାର୍ଟ ସିଟି ଯଦି ସୁପର ସ୍ମାର୍ଟ ସିଟି ହେଇଯିବ, ଆଉ ସମ୍ଭାଳି ହେବ? ତେଣୁ ଆଜିର କାର୍ଯ୍ୟକ୍ରମକୁ ଏଇଠି ବ୍ରେକ୍ ଦେବା, ଚିଠି ପଢ଼ିବା। କିଛି ମେଲ୍ ଆମର ହସ୍ତଗତ ହେଇଛି ବନ୍ଧୁ। ବିକାଶ ଜେନା, ଅନ୍ତିଆ, ଧର୍ମଶାଳା, ଯାଜପୁର ଦେଇଛନ୍ତି। ନାଉରୀ ଭାଇ, ମଦ ପିଇକି ଡଙ୍ଗା ଚଲାଇବା ଦୃଶ୍ୟ ଦେଖି ଭାରି କଷ୍ଟ ଲାଗିଲା, ଲଜ୍ଜାକର କଥା। ନାଉରୀ ଭାଇ, ନିଜେ ହୃଦୟରୁ ଥରେ ଭାବନ୍ତୁ ଯେ ପ୍ରତ୍ୟେକ ଦିନ ମଣିଷ ତାଙ୍କ ସାହାରାରେ ଯିବା ଆସିବା କରୁଛନ୍ତି, ସିଏ ଯଦି ଏପରି କାଣ୍ଡ କରିବେ ତାହେଲେ ହେବ କ'ଣ? ଏଇ ତ କଥା ଆଜ୍ଞା। ଭଲ ପାଇବା ଜାରି ରହୁ ବନ୍ଧୁ। ଆମ ଠିକଣା ପୁଣି ଥରେ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଆଉ ହ୍ୱାଟ୍ସଆପ୍ ନମ୍ବର 9237024904। ଇମେଲ୍ ଠିକଣା otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ ଦେଖା ହେବ, ସେତେବେଳେ ଯାଏଁ ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।